କଟକରେ ଜୋବ୍ରା ବ୍ରିଜ୍ରୁ ମହାନଦୀକୁ ଡେଇଁଲେ ଯୁବତୀ। ତେବେ କିଏ ସେ ଯୁବତୀ ଜଣାପଡ଼ିନାହିଁ। ନଦୀରେ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ। ଯୁବତୀ ଠାବ ହୋଇନଥିବାରୁ ସେ କେଉଁଠାରୁ ଆସିଥିଲେ, ତାଙ୍କ ପରିଚୟ କ'ଣ, ଉଦ୍ଧାର ପରେ ଜଣାପଡ଼ିବ। ଏବେ ଉଦ୍ଧାର କାମ ଜାରି ରହିଥିବା ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ଆଲୋକ ମହାନ୍ତି ଆମ ସହିତ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଆଲୋକ, ଖୋଜାଖୋଜି ପ୍ରକ୍ରିୟା ଏବେ ବି ଜାରି ରହିଛି କି? କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି ଏବଂ କେତେବେଳର ଇଏ ଘଟଣା?
ଦେଖନ୍ତୁ, ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ବର୍ତ୍ତମାନ ଜୋବ୍ରା ବ୍ରିଜ ଉପରୁ ମହାନଦୀକୁ ଜଣେ ଯୁବତୀ ଡେଇଁ ପଡ଼ିଥିଲେ ଏବଂ ଏ ଖବର ଯେତେବେଳେ ଅଗ୍ନିଶମ ବିଭାଗ ଏବଂ ଚାଉଳିଆଗଞ୍ଜ ଥାନାକୁ ଆସିଥିଲା, ତୁରନ୍ତ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଅଗ୍ନିଶମ ବିଭାଗର ଗୋଟେ ଟିମ୍ ବର୍ତ୍ତମାନ ବୋଟ ଜରିଆରେ ଖୋଜାଖୋଜି ଜାରି ରଖିଛନ୍ତି। ପାଖାପାଖି 45 ମିନିଟରୁ ଏକ ଘଣ୍ଟା ହେଲାଣି ଖୋଜାଖୋଜି ପ୍ରକ୍ରିୟା ଜାରି ରଖିଛି, ହେଲେ ଏପର୍ଯ୍ୟନ୍ତ ବି ମାନେ ଯୁବତୀ ଜଣଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ଯୁବତୀ ଜଣକ କୋଉଠାର, କାହିଁକି ଏତେ ବଡ ଷ୍ଟେପ ନେଲେ ଏବଂ ଏହା ନେବା ପଛରେ ତାଙ୍କର ଉଦ୍ଦେଶ୍ୟ କଣ, ଏସବୁ ସେତେବେଳେ ସ୍ପଷ୍ଟ ହବ ଯେତେବେଳେ ଯୁବତୀ ଜଣକ ଉଦ୍ଧାର ହେଇପାରିବେ। କିନ୍ତୁ ତାଙ୍କର ପରିବାର ଲୋକ ଏ ଖବର ଶୁଣିବା ପରେ ମଧ୍ୟ ତାଙ୍କ ପରିବାର ଲୋକ ତରଫରୁ କେହି ମଧ୍ୟ ଘଟଣାସ୍ଥଳକୁ ଆସିନାହାନ୍ତି କିମ୍ବା ପୁଲିସ କିମ୍ବା ଅଗ୍ନିଶମ ବିଭାଗ ସହିତ ଏପର୍ଯ୍ୟନ୍ତ
ତ ଆଲୋକ, ଏକଥା କୁହାଯାଇପାରେ ଯେ ଯୁବତୀଙ୍କ ପରିଚୟ ସ୍ପଷ୍ଟ ହୋଇଛି?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ଯେହେତୁ ଯୁବତୀ ଜୋବ୍ରା ରୁ ମହାନଦୀକୁ ଡେଇଁବା ପରେ ଖୋଜାଖୋଜି ଚାଲିଛି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଠାବ କରାଯାଇ ନାହିଁ। ଯେହେତୁ ଯେପର୍ଯ୍ୟନ୍ତ ଠାବ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କର କୌଣସି ଆଇଡେଣ୍ଟିଟି ବା କୌଣସି ପରିଚୟ ଏପର୍ଯ୍ୟନ୍ତ ବାହାର କରିବା ବା ଜାଣିବା କଷ୍ଟସାଧ୍ୟ ହବ। ତେଣୁ ନିହାତି ଭାବରେ ପ୍ରାଥମିକତା ହଉଛି ତାଙ୍କୁ ଠାବ କରିବା, ତାପରେ ତାଙ୍କୁ ଚିହ୍ନଟ କରିବା ଏବଂ ସେ କୋଉଠାର ଜାଣିଲା ପରେ ପରବର୍ତ୍ତୀ ପଦକ୍ଷେପ ଆରମ୍ଭ ହବ। ତେଣୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସନ୍ଧାନ ତାଙ୍କର ମିଳିପାରି ନାହିଁ।
ଆଲୋକ। ଓକେ, ନଜର ରହିବ ଏଇ ଘଟଣା ଉପରେ ଏବଂ ଅପେକ୍ଷା ରହିବ ଯେ କେତେବେଳେ ଉଦ୍ଧାରକାରୀ ଟିମ୍ ଏନେଇ କୌଣସି ପ୍ରକାର ତଥ୍ୟ ଦେଇପାରୁଛନ୍ତି ବା ଯୁବତୀଙ୍କୁ ଠାବ କରିପାରୁଛନ୍ତି। ଧନ୍ୟବାଦ ଆଲୋକ ଅପଡେଟ୍ ପାଇଁ।